ବଢ଼ୁଛି ଯାଜପୁର ବିଜେଡି ହେଭିୱେଟ୍ଙ୍କ ଛାତିର ଧଡ଼କନ। ଘାଣ୍ଟିଲାଣି ଇଡି, ଲୁଚିଲେଣି ହେଭିୱେଟ୍।
ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧିଲ କାହିଁକି? ମୁଁ ରେଡି ଅଛି ବନ୍ଧା ହେବା ପାଇଁ। ବାନ୍ଧିଲେ 4 ମାସ ହେଇଗଲା, ମତେ ବାନ୍ଧିଲ କାହିଁକି?
ନିଜ ଚ୍ୟାଲେଞ୍ଜ ନିଜ ତଣ୍ଟିରେ କଣ୍ଟା ହୋଇ ଲାଗିଲା। ବନ୍ଧା ହେବେ ଯାଜପୁର ବିଜେଡ଼ିର ହେଭିୱେଟ୍। ଇଡିର ଗତି ଏବେ ଯାଜପୁର ଓ ବିଞ୍ଝାରପୁର, ଯେଉଁଥିପାଇଁ ଏବେ ଚିନ୍ତାରେ ବବି। ଦୁର୍ନୀତି କରିଛ ମାନେ ନିଶ୍ଚୟ ବନ୍ଧା ହେବ। ହଁ ଦର୍ଶକ ବନ୍ଧୁ, ଆଉ ରସ ନାହିଁ କି ନାହିଁ ସେ ସ୍ୱାଦ, କେବଳ ଲୋକ ଦେଖାଣିଆ ମୁହଁରେ ହସ। ଯାଜପୁର ଆଡ଼କୁ ପ୍ରବଳ ବେଗରେ ମାଡ଼ି ଆସୁଛି ଇଡି। ଇଡିର ବେଗ ବଢ଼ିବା ସାଙ୍ଗକୁ ଯାଜପୁର ବିଜେଡି ନେତାଙ୍କ ଛାତିର ଧଡ଼କନ ବି ସେତେ ଜୋରରେ ବଢ଼ୁଛି। ନିଜ ଅଞ୍ଚଳ ଛାଡ଼ି ଏବେ ପଳାୟନ କଲେଣି ଯାଜପୁର ବିଜେଡ଼ିର ହେଭିୱେଟ୍ ନେତା। ଗତକାଲି ବିଜେଡ଼ିର 7 ଥରର ବିଧାୟିକା, ପୂର୍ବତନ ମନ୍ତ୍ରୀ ଆଉ ବାଚସ୍ପତି, ବିଞ୍ଝାରପୁର ବିଧାୟିକା ତଥା ବର୍ତ୍ତମାନର ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କର ସମ୍ବଲପୁର ଆଉ ଦିଲ୍ଲୀ ଘର ଉପରେ ଚଢ଼ାଉ କରିଛି ଇଡି। କେଉଁ ମୁହୂର୍ତ୍ତରେ ଯାଜପୁର, ଯାହାକି କ୍ଷୀରୋଦ ମଲ୍ଲିକଙ୍କ ଘର ବିଞ୍ଝାରପୁର ସ୍ଥିତ ମଞ୍ଚଡ଼ାରେ ପହଞ୍ଚିପାରେ, ଏଥିରେ ସନ୍ଦେହ ନାହିଁ। ବିଞ୍ଝାରପୁର ଆସିବା ରାସ୍ତାରେ ପଡ଼ିବ ବିଜେଡ଼ିର ମୋଷ୍ଟ ପାୱାରଫୁଲ୍ ତଥା ଯାଜପୁରର ପୂର୍ବତନ ବିଧାୟକ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଏରିଆ। କୁଆଡ଼େ ଇଡି ବିଞ୍ଝାରପୁର ଆସୁଥିବା ବେଳେ ବିଞ୍ଝାରପୁର ଆଉ ଯାଜପୁରର କାର୍ଯ୍ୟ ଏକାଥରେ ସାରିଦେଇ ଯିବ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଉଭୟ ପ୍ରମିଳା ଆଉ ବବିଙ୍କ ଛାତିର ଧଡ଼କନ ଏବେ ଜୋରସୋର ବଢ଼ିବାରେ ଲାଗିଛି। ଭୟରେ ଲୁଚାଇବାକୁ ଲାଗିଲେଣି। ଏହା ଦେଖାଦେଖି ଧର୍ମଶାଳାର ବିଜେଡି ନେତା ବି ଏହି ଦୁଇ ଜଣଙ୍କ ଲାଙ୍ଗୁଡ଼ ଧରି ଦୌଡ଼ୁଥିବା କଥା ଚର୍ଚ୍ଚା ହେଉଛି। ଏମିତିକି ଲୋକେ କହିଲେଣି, ପ୍ରମିଳା ଖସୁଛି, ଜିତୁ ହସୁଛି, ବବି କହୁଛି, ରହରେ ପୁଅ, ତୋ ବେଳକାଳ ଆସୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।